ବିଜେଡି ଛାଡ଼ିଲେ ଜୟଦେବ ବିଧାୟକ ଅରବିନ୍ଦ ଢାଲି। ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ଦଳର ପ୍ରାଥମିକ ସଦସ୍ୟ ପଦରୁ ଦେଲେ ଇସ୍ତଫା। କାଲି ବିଜେପିରେ ମିଶିବା ସମ୍ଭାବନା। ସେପଟେ 4 ତାରିଖରେ ପଦ୍ମ ଧରିବେ ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ। ଟିକେଟ ଲବି। ନବୀନ ନିବାସରେ ସମର୍ଥକଙ୍କ ସହ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଓ ପତ୍ନୀ ସୁବାସିନୀ। ଅନନ୍ତ ନାରାୟଣ ଜେନା ଓ ଅମରେଶ ଜେନା ବି କଲେ ସାକ୍ଷାତ। ଧନ୍ୟବାଦ ଆଳରେ ଭେଟୁଛନ୍ତି ଆଶାୟୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଜନଜାତି ବହୁଳ ଜିଲ୍ଲାରେ ନିୟୋଜିତ ବହୁଭାଷୀ ଶିକ୍ଷକଙ୍କ ପାରିତୋଷିକ 10,000 ଟଙ୍କାକୁ ବୃଦ୍ଧି। ସାମୂହିକ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କ ଦରମା ବି 7,000 ଟଙ୍କାରୁ 10,000 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 417 କୋଟି ବ୍ୟୟରେ ନିର୍ମାଣ ହୋଇଛି 500 ଶଯ୍ୟା ବିଶିଷ୍ଟ ମେଡିକାଲ। 113 ଡାକ୍ତର ଏବଂ 190ରୁ ଅଧିକ ନର୍ସ କାର୍ଯ୍ୟରତ। ଉପକୃତ ହେବେ ଆଖପାଖ ଜିଲ୍ଲା ସହ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡର ଲୋକେ। ଏବଂ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ପ୍ରି ୱେଡିଂ ପାଇଁ ଉତ୍ସବ ମୁଖର ଗୁଜରାଟର ଜାମନଗର। ଜାମନଗରରେ ଲାଗିଛି ବିଜନେସ୍ ଟାଇକୁନଙ୍କ ସହ ସେଲିବ୍ରିଟିଙ୍କ ଭିଡ଼। ପହଞ୍ଚିଲେ ବିଶିଷ୍ଟ ଶିଳ୍ପପତି ଜନ୍ ଏଲକନ୍। ସନ୍ଧ୍ୟାରେ ରହିଛି ସୁଖିନ୍ଦର ସିଂ, ଉଦିତ ନାରାୟଣ ଏବଂ ପ୍ରୀତମଙ୍କ କାର୍ଯ୍ୟକ୍ରମ।